उसके लिए उनका जावज्जीवन कारावास का सजा सुनाया, एक ही साथ में फाइन भी किया।
ବହୁଚର୍ଚ୍ଚିତ କୋଲକାତାର ଆରଜି କର ହସ୍ପିଟାଲର ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି, ଯାହାକୁ ନେଇ ଗତକାଲି ଘୋଷଣା କରିଥିଲେ ସିଆଲଦା କୋର୍ଟ। ତେବେ ଅଭିଯୁକ୍ତ ସଞ୍ଜୟକୁ ଆଜୀବନ ଦଣ୍ଡାଦେଶ ସହ 50,000 ଟଙ୍କାର ଜୋରିମାନା ଲଗାଇଛନ୍ତି କୋର୍ଟ। ଏହି ମାମଲାରେ ପୀଡ଼ିତା ଡାକ୍ତରଙ୍କ ପରିବାର ଓ ସିବିଆଇ ଫାଶୀ ଦଣ୍ଡାଦେଶ ପାଇଁ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଫାଶୀ ବଦଳରେ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏଥିରେ କିନ୍ତୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୀଡ଼ିତାଙ୍କ ବାପା ମା। ସେମାନେ କୋର୍ଟଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି ବୋଲି କହିଛନ୍ତି। ତେବେ କୋର୍ଟଙ୍କ ରାୟକୁ ନେଇ ପୀଡ଼ିତାଙ୍କ ବାପା ମା କହିଛନ୍ତି ଯେ ଏହି ଜଘନ୍ୟ କାଣ୍ଡର ତଦନ୍ତ ଅଧା ଅଧୁରା ମନେ କରାଯାଉଛି। ଅପରାଧରେ ସମ୍ପୃକ୍ତ ଅନେକ ଦୋଷୀଙ୍କୁ ରକ୍ଷା କରାଯାଇଛି। ସେମାନେ ନ୍ୟାୟ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ। ତେବେ କୋର୍ଟ ନିଜର ନିଷ୍ପତ୍ତି ଶୁଣାଣି ବେଳେ ରାଜ୍ୟ ସରକାରଙ୍କୁ 17 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
जो आपका एडिशनल डिस्ट्रिक्ट एवं सेशन जज सियालदह 1 नंबर कोर्ट आज आरजी कर कांडों का जो अभियुक्त संजय राय, उनको जो सजा का मियाद सुनाया, वो सजा का मियाद दिया। बीएनएस का जो 64 है, 64 में जो रेप के बारे में उनका जो जावज्जीवन अर्थात जावज्जीवन उनका सजा दिया, उसके साथ फाइन किया। 66 जो है रेप एवं उसी टाइम में जो टॉर्चर के बारे में उनका डेथ हुआ, इसलिए उनका आमृत्यु, जब तक जिंदा रहेगा तब तक उनको जेल रहने होगा। एक ही साथ उनको फाइन भी किया। और 103 का 1 जो बीएनएस एक्ट है, वो उसके बारे में जो मर्डर है उसके बारे में उसके लिए उनका जावज्जीवन कारावास का सजा सुनाया, एक ही साथ में फाइन भी किया।
ଯାହାକୁ ନେବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ପୀଡ଼ିତାଙ୍କ ବାପା ମା। ଆଉ କହିଛନ୍ତି, ଯେପର୍ଯ୍ୟନ୍ତ ଅନ୍ୟ ସମସ୍ତ ଦୋଷୀଙ୍କୁ ଦଣ୍ଡ ନ ମିଳିଛି ସେପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। ତେବେ ଏହି ଦଣ୍ଡ ଘୋଷଣା ସହିତ 167 ଦିନ ପରେ ଡାକ୍ତରୀ ଛାତ୍ରୀ ଅଭୟାଙ୍କୁ ନ୍ୟାୟ ମିଳିଛି। ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ ଗତକାଲି କରିଥିଲା କୋର୍ଟ। ସଞ୍ଜୟକୁ ବିଏନ୍ଏସ୍ର ସେକ୍ସନ 64, 66 ଏବଂ 103(1) ଅଧୀନରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ସେ ହସ୍ପିଟାଲର ସେମିନାର ରୁମ୍ରେ ପଶି ସେଠାରେ ବିଶ୍ରାମ ନେଉଥିବା ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।